ପୁଣି ଝୁଲିଲା ବସ୍ ଧର୍ମଘଟ ନିଷ୍ପତ୍ତି। ମନ୍ତ୍ରୀଙ୍କ ସହ ଆଲୋଚନା ପରେ ବି ମାଲିକ ସଂଘର ମାନୁନି ମନ। 30ରେ ସଂଘ ବୈଠକରେ ହେବ ଫଇସଲା। ସେପଟେ ମନ୍ତ୍ରୀଙ୍କ ଆଶ୍ୱାସନା, ଆଉ ହେବନି ଧର୍ମଘଟ, ଆଲୋଚନା ମାଧ୍ୟମରେ ହେବ ସମସ୍ୟାର ସମାଧାନ। ଖୋର୍ଦ୍ଧା ଜଗତସିଂହପୁରରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଗାଁ ଗାଁରେ ସମସ୍ତଙ୍କୁ ମିଳିବ ବିକାଶର ଗ୍ୟାରେଣ୍ଟି। ରୂପାନ୍ତର କାର୍ଯ୍ୟ ଲୋକଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି, କହିଲେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ପ୍ରତି ପଞ୍ଚାୟତ ପାଇବେ 50 ଲକ୍ଷ ଟଙ୍କା। ଜାନୁଆରୀ 22ରେ ଭବ୍ୟ ଶ୍ରୀରାମ ମନ୍ଦିରର ପ୍ରତିଷ୍ଠା ଉତ୍ସବ। ତାରିଖ ଘୋଷଣା ପରେ ତେଜିଲା ରାଜନୀତି। କଂଗ୍ରେସ କହିଲା, 24 ନିର୍ବାଚନ ବୈତରଣୀ ପାରି ହେବାକୁ ବିଜେପିର ପ୍ଲାନ୍। ବିଜେଡିର ଯୁକ୍ତି, ସୁଶାସନ ହିଁ ଗ୍ରହଣୀୟତାର ହେବ ମାପକାଠି। ବିଜେପିର ଉତ୍ତର, ରାମ ମନ୍ଦିର ରାଜନୀତିର ପ୍ରସଙ୍ଗ ନୁହେଁ, ଆସ୍ଥା ଓ ସଦ୍ଭାବନାର ପ୍ରତୀକ। ଛୁଟିରେ ଯାଇଛନ୍ତି ଡାକ୍ତର, ଡାକ୍ତରଖାନାରେ ରୋଗୀ ଦେଖିଲେ ବିଧାୟକ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନରେ ଆସିଥିବା ବିଧାୟକ ଡାକ୍ତର ରାଜନ ଏକ୍କାଙ୍କ ରୋଗୀ ଦେଖାକୁ ନେଇ ଚର୍ଚ୍ଚା। ସିଡିଏମ୍ଓଙ୍କ ଉତ୍ତର, ରୋଗୀଙ୍କ ସଂଖ୍ୟା ବଢ଼ିଯିବାରୁ ସୃଷ୍ଟି ହୋଇଥିଲା ସମସ୍ୟା।